ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜି ଚିକେନ୍ ରୋଷେଇ କେମିତି ହେଉଛି।
ଦେଖନ୍ତୁ, ପ୍ରଥମେ ଆମେ ଆଳୁକୁ ଭାଜି ନେଇଛୁ। ଅଦା ରସୁଣକୁ ମା ପେଷ୍ଟ କରି ନେଇଛନ୍ତି। ତାପରେ ବିଲାତି ଆଉ ହେଲା ପିଆଜ କାଟିକି ମସଲା ସବୁ ଗୋଳେଇ ଦିଆଯାଇଛି। ତେଲ ଗରମ କରିକି ପିଆଜ ପକାଗଲା, ରସୁଣ ପେଷ୍ଟକୁ ପକାଗଲା, ଅଦା ରସୁଣ ଉପରେ ବିଲାତି ପକାଗଲା। ମସଲା କଷା ହେଲା ପରେ ତାପରେ ଲୁଣ ପକାଗଲା, ଉପରେ ହଳଦୀ ପକାଗଲା। ସ୍ୱାଦ ଯାଏ ଲୁଣ ଆଉ ହଳଦୀ ପକାଯିବ। ଯାଇଥିବା ମସଲା ଗୁଣ୍ଡକୁ ପକାଗଲା। ସେଥିରେ ଲଙ୍କାଗୁଣ୍ଡ, ଜିରା ଆଉ ହେଲା ଚିକେନ ମସଲା ଗୋଳା ଯାଇଛି। ମସଲା ସବୁ ଭଲ ରକ କଷା ହେଇଗଲାଣି। ଭାବରେ କାଟି ଧୋଇ ନେଇଛୁ। ଏବେ ମସଲାରେ ଚିକେନ ପକାଗଲା। ମସଲାକୁ ସବୁ ଚଟା ହେଉଛି, ଗୁଳା ହେଉଛି। ଆମେ ଢାଙ୍କୁଣୀଟି କାଢ଼ିଲେ, ତାପରେ ଟିକେ ଚଟେଇ ଦେବା, ତାପରେ ଟିକେ ଚଟେଇ ଦେବା। ଚିକେନ ଭାବରେ କଷିଗଲାଣି। ପାଣି କିଛି ଆଡ଼୍ କରିନେଇଛେ। ଏବେ ଭଲ ଭାବରେ ଫୁଟି ଆଇଲାଣି। ତାପରେ ସେଥିରେ ଏଡ୍ କରିନେବା ଗରମ ମସଲା। ସେଥିରେ ଟିକେ ଧନିଆ ପତ୍ର ପକାଇ ନେବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ି ନେବା। ହେଲା, ଦେଖନ୍ତୁ ଚିକେନ ଝୋଳ। ସେଇଠି ତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। କ୍ଷମା କରିଦେବେ।